ଚୀନରେ କୋଭିଡ ସ୍ଥିତି ଭୟଙ୍କର, ଭାରତକୁ ସତର୍କ ଘଣ୍ଟି। ଓଡ଼ିଶାରେ ବି ଚୀନ ଭାଇରସର ନୂଆ ଭାରିଆଣ୍ଟ। ଚୀନରେ କରୋନାର ବିସ୍ଫୋରଣ ପରେ ସଜାଗ ଭାରତ। ଏପଟେ ଜେନମ୍ ସିକ୍ୱେନ୍ସିଂ ନେଇ କେନ୍ଦ୍ରର ଚିଠି ପାଇବା ପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଟେଷ୍ଟିଂ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣ ଜେନମ୍ ସିକ୍ୱେନ୍ସିଂ ଏବଂ ସର୍ଭିଲାନ୍ସ କରିବାକୁ ସୁବିଧା ରହିଛି। ତେବେ ରାଜ୍ୟରେ ସଂକ୍ରମଣ ନିମ୍ନସ୍ତରରେ ଅଛି, ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚିଠି ଲେଖି ଭାରତ ଯୋଡ଼ ଯାତ୍ରାରେ କୋଭିଡ ନିୟମ ପାଳନ ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ଯଦି କୋଭିଡ କଟକଣା ଭିତରେ ଭାରତ ଯୋଡ଼ ଯାତ୍ରା କରିବା ସମ୍ଭବ ହେଉନାହିଁ, ତେବେ ଦେଶ ହିତ ଦୃଷ୍ଟିରୁ ଯାତ୍ରାକୁ ସ୍ଥଗିତ ରଖିବାକୁ ରାହୁଲଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, କାଠଗଡ଼ାକୁ ଯିବା ଆଗରୁ ହଟେଇ ଦେଲେ ଗୋବିନ୍ଦକୁ। ଆଉ ମଧ୍ୟ କହିଛନ୍ତି, ମମିତା ମେହେର ଘଟଣାରେ ରାଜ୍ୟ ସରକାର ଧୀରେ ଧୀରେ କାଠଗଡ଼ା ପାଖକୁ ଯାଉଥିଲେ, ତା ପୂର୍ବରୁ ଗୋବିନ୍ଦକୁ ହଟେଇବା ଯୋଜନା କଲେ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଆଜି ସରିବ ସ୍ୱାମୀ ଜଗବନ୍ଧୁ ରିମାଣ୍ଡ। ଆସନ୍ତାକାଲି କରାଯିବ କୋର୍ଟ ଚାଲାଣ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ଆଣି କରିଥିଲେ ଜେରା। ତେବେ ଇଡି ହାତରେ ଲାଗିଲା ବିଭିନ୍ନ ତଥ୍ୟ। ଅର୍ଚ୍ଚନାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ଜଗବନ୍ଧୁ। ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ଶୃଙ୍ଖଳାର ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶେର ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସ୍ପିନରମାନେ ଆଧିପତ୍ୟ ବିସ୍ତାର କରିବା ସମ୍ଭାବନା।